ମାହାଙ୍ଗା ମାଟିର ଗୌରବୋଜ୍ଜ୍ୱଳ ପୁରୁଷ, ଯଶସ୍ୱୀ ସାଧକ, ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ 70ତମ ଶ୍ରଦ୍ଧାଞ୍ଜଳି ସମାରୋହ କୁସୁପୁର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁର ଓ ମାହାଙ୍ଗା ବିକାଶ ପରିଷଦର ମିଳିତ ସହଯୋଗରେ ଆୟୋଜିତ ଏହି ଭବ୍ୟ ଉତ୍ସବକୁ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଲେ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା କେବଳ ମାହାଙ୍ଗା ମାଟିକୁ ଚମକିତ କରିଛନ୍ତି ସେ କଥା ନୁହେଁ, ବିଶ୍ୱର ଜଣେ ଅନବଦ୍ୟ ଚିତ୍ରଶିଳ୍ପୀ ଭାବେ ଶିଳ୍ପୀଗୁରୁ ଆଜି ବି ଅବିସ୍ମରଣୀୟ ପୁରୁଷ। ଓଡ଼ିଆ ଜନଜୀବନର ନିଛକ ଚିତ୍ର, କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତିକୁ ଅପରୂପ ଢଙ୍ଗରେ ଚିତ୍ରିତ କରିଥିବା ଧୁରୀଣ ଶିଳ୍ପୀ ଚିରବନ୍ଦନୀୟ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଚିବ ଡକ୍ଟର ପଞ୍ଚାନନ ସାମଲ ଯୋଗଦେଇ ଶିଳ୍ପଗୁରୁଙ୍କୁ ବିଶ୍ୱ ବନ୍ଦନୀୟ ଚିତ୍ରକଳା ଭାବେ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ଯୋଗ ଦେଇଥିଲେ। ସାହିତ୍ୟିକ ଅଶୋକ କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଆବାହନୀ ସଙ୍ଗୀତ, ନୃତ୍ୟ, ସଙ୍ଗୀତ, ଅଭିନୟ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବକୁ ସାମ୍ବାଦିକ ଶରତ ସାମଲ, ସାମ୍ବାଦିକ ଅମରେନ୍ଦ୍ର ସିଂ, ଶେଷଦେବ ସାହୁ, ଉମେଶ ଦାସ, ଶାରଦା ପ୍ରସନ୍ନ ଜେନା, ସୁବ୍ରତ କୁମାର ଜେନା, ହେମନ୍ତ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଡକ୍ଟର ପଞ୍ଚାନନ ସାମଲ, ଆଜିର ସମ୍ମାନିତ ଅତିଥି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର ଅଶୋକ କୁମାର ରାଉତ, ଏଠାରେ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ମାନେ, ଭାଇ ଭଉଣୀମାନେ ଏବଂ ପିଲାମାନେ, ଆଜି ସକାଳ 9:30ରୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିକି ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଗୋଟେ ପର୍ଯ୍ୟାୟରେ ମୁଁ ଭାବୁଥିଲି ସାନ ଭାଇ ଶାରଦାଙ୍କୁ ଫୋନ କରିକି କହିବି ଯେ ଆଜି ଦିନ ସାରା ସକାଳୁ ପ୍ରୋଗ୍ରାମ ଚାଲିଛି, ଉଦ୍ଘାଟନ, ସମୀକ୍ଷା, ନ ଆସିଲେ ଚଳିବ କି ବୋଲି ମୁଁ ଭାବୁଥିଲି ଫୋନ କରି ତାଙ୍କୁ କହିବି। ପରବର୍ତ୍ତୀ ସମୟରେ ମୋ ହାତ ଗଲାନି ଫୋନ କରିବାକୁ ଏବଂ କୁଶପୁର ମାଟିର ଆକର୍ଷଣ ମୋତେ ଡାକି ଆଣିଲା, ଆପଣ କହିଲେ ନାଇଁ, ମୁଁ ଯେମିତି ହେଲେ ଯାଇକି ଆସିବି। ଏବଂ ଆଜି ଏତେ ବିଳମ୍ବିତ ରାତିରେ ବି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଏ ସଭାରେ, ଏ ଆତ୍ମୀୟତା ନିଶ୍ଚିତ ଭାବରେ ମୋତେ ଅଭିଭୂତ କରିଛି କହିଲେ ଅତ୍ୟୁକ୍ତି ହେବ। ନିଜ ଲୋକଙ୍କ ମେଳକୁ ଆସିବା, ନିଜ ପରିବାରର ଲୋକ, ନିଜର ଜ୍ଞାତି କୁଟୁମ୍ବଙ୍କ ମେଳକୁ ଆସିବା ନିଶ୍ଚିତ ଭାବରେ ଏବଂ ତାର ପ୍ରତ୍ୟୁତ୍ତରରେ ଆପଣମାନଙ୍କ ଉପସ୍ଥିତି, ଆପଣମାନଙ୍କ ସ୍ନେହ ନିଶ୍ଚିତ ଭାବରେ ମୋତେ ବହୁତ ଅଭିଭୂତ କରିଛି, ଆନନ୍ଦିତ ବି କରିଛି। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଯୋଉ ମହାନ ବିଭୂତିଙ୍କର, ଯୋଉ ଅମର ଆତ୍ମାଙ୍କର ପୁଣ୍ୟତିଥିରେ ଆମେ ଶ୍ରଦ୍ଧାଞ୍ଜଳି।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।